ସୁକିନ୍ଦା ବ୍ଲକ ଅଧୀନସ୍ଥ କୁହୁକା ଗ୍ରାମ ପଞ୍ଚାୟତର ବାମବିଲରେ ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି, ଯିଏକି ଚୈତନ୍ୟ ସେଠୀ ଓ ବିଧବା ମା ଏବଂ ସ୍ତ୍ରୀ ପିଲା ଛୁଆକୁ ନେଇ ଛୋଟ ସଂସାରଟି। ଇଏ ପ୍ରାୟତଃ ମୂଲ ମଜୁରୀ ଓ ଗାଈ ଚରାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଅଭାବ ଅନଟନ ଭିତରେ ପକ୍କା ଘରଟିଏ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ସେମାନେ ଭଙ୍ଗା ଚାଳଛପର ଘରେ ରହି ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଚୈତନ୍ୟ ସେଠୀ ଓ ତାଙ୍କ ସ୍ତ୍ରୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯାଇ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘରଟିଏ ନିବେଦନ କରିବା ସତ୍ତ୍ୱେ କିଛି ଫଳପ୍ରଦ ହେଉନାହିଁ। ତେଣୁ ଏପଟେ ଭଲ ଘରଟିଏ ନଥିବାରୁ ଖରା, ବର୍ଷା, ଶୀତ କାକରରେ ଭଙ୍ଗା କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛନ୍ତି। ଚୈତନ୍ୟ ଓ ତାଙ୍କ ସ୍ତ୍ରୀ ବୁଧେଇ ସେଠୀ ଗଣମାଧ୍ୟମକୁ ଭେଟିଥିଲେ ଏବଂ ଗଣମାଧ୍ୟମଙ୍କ ସହାୟତାରେ ଘରଟିଏ ପାଇଁ ସରକାରଙ୍କୁ ସାହାଯ୍ୟ ପ୍ରାର୍ଥନା କରିଛନ୍ତି।
ଘର ଦ୍ୱାର ଏମିତି ଭାଙ୍ଗି ଯାଇଛି, ଏମିତି ଖଣ୍ଡିଆ ଘରେ ରହୁଛୁ ଆଉ କାନ୍ଥ କୁନ୍ଥି ଗଳି ପଡ଼ିଛି। ଆଉ ସରପଞ୍ଚକୁ କେତେ ଥର ଜଣେଇଲୁଣି, ଲେଖିକିରି ବି ଦେଇଥିଲୁ। ସିଏ ଲେଖିକିରି ନେବା ପରେ ବି 10 ଥର କହିଲୁଣି, ସିଏ କରେଇ ଦେଉନାହାନ୍ତି। ସିଏ କହୁଛନ୍ତି ହଁ ହବ, ହେଠୁ କରେଇ ଦେଉନାହାନ୍ତି ତ। ଆଉ ଯାଇଥିଲୁ 2 ଥର, ନଉଟିକିରି ଆସିଲୁ। କୁହନ୍ତି ଆମେ ଆମର ନିହାତି ଚଳିବାକୁ ଅସୁବିଧା, ଘର ଦ୍ୱାର ଭାଙ୍ଗି ଯାଇଛି, ଆମକୁ ଆମେ ପାଇବା ଯୋଗ୍ୟତା ଆମକୁ ଦେଉନାହାନ୍ତି, ଆମକୁ ଆପଣମାନେ ନିହାତି ସହଯୋଗ କରନ୍ତୁ।
ଏବେ ବାକି ରହିଲା ସରକାର କେବେ ଏ ପରିବାରର ଦୁଃଖ ଦୂର କରୁଛନ୍ତି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।